ସବୁବେଳେ କ'ଣ ଦେଶୀ ମାଛ ମିଳିବ? ଆଜି ଦିନ ଅଧିକା ମାଛ ବାଲା ଆସିଥିଲା ବୋଲି ଦେଶୀ ମାଛ ମିଳିଲା, ନହେଲେ କ'ଣ ମିଳିଥାନ୍ତା? ନାଇଁ। କରାଣ୍ଡି, ପୋଳା ଛୁଆ, ମୁରାଳି, ମାନେ ମିକ୍ସ ସବୁ ପ୍ରକାର ଚୁନା ମାଛ ମିଶିଛି, ଗୋଟିଏ ପ୍ରକାର ମାଛ ନୁହେଁ। ନାଇଁ, ଇଏ ଆଖି ଆଇସିଟ୍ ପାଇଁ ଭଲ ନା। ତ ଫ୍ରେଣ୍ଡ, ମୁଁ ଆସିଲା ବେଳେ ଗାଡ଼ିରୁ ତ ଲକ୍ଷ୍ୟ ପଡ଼ିଗଲା ଦେଶୀ ମାଛ। ତ ସବୁବେଳେ ଏ ମାଛ ମିଳିବନି, ତ ମିଳିଲା, ନଜର ପଡ଼ିଲା, ତ ନେଇକି ଆସିଲି।
ଟାଇମ୍ କେତେ?
ତ ଏଠି ଖରାରେ ବସିକି ମାଛ ବାଛୁଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ସକାଳୁ ସକାଳୁ ପ୍ରବଳ ଖରା ଆସିଲାଣି। ନାଇଁ, ଚୁନା ମାଛ ତ ବାଛିବାକୁ ତ ଭଲ ଲାଗେ ନା? ନାଇଁ, ବଡ଼ ମାଛ ସବୁବେଳେ ବାଛିକି ଅଭ୍ୟାସ ନା କ'ଣ?
ଚୁନା ମାଛଟା ନିକିମା ମାଛ।
ସମୟ ଅଧିକା ଲାଗିବ ଆଉ।
ନିକିଆ ମାଛ ବସି ବାଛିବୁ, ତାକୁ ଧୋଇବୁ।
ବଡ଼ ମାଛ ବଡ଼ କାଟି ଫଟାଫଟ କାଟିଲୁ, ଧୋଇଲୁ, ଚାଲିଲୁ। ଏ ଚୁନା ମାଛ ଲେଟ୍ ହେବ ଆଉ। ସେ ଚଲା, ଦେଶୀ ମାଛ ବା। ଆଜି ଖରା ପ୍ରବଳ, ତ ସାଙ୍ଗମାନେ ଦେଖିପାରୁଥିବେ, ପିନା ସକାଳୁ ଗାଧେଇ ପାଧେଇ ଆସିକି ଠାକୁର ପୂଜା କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ତ ସକାଳୁ 10ଟା ବାଜିନାହିଁ, ଆସିକି ଏତେ ଖରା ହେଲାଣି। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଆଦି ଆମର ବନେଇଛି ହନୁମୁଖା। ତ ଦେଖିବା କିଣି ହନୁମୁଖା ଆଦି ପିନ୍ଧିକି କେମିତି ଆକ୍ସନ୍ ଟିକେ କରୁଛି। ଆଦି ପିନ୍ଧିନି ହନୁମୁଖା ଦେଖିବା, ଦେଖେ ଆଗେ ପିନ୍ଧି, ମୁଁ ଦେଖିବା ଆଗେ। ପିନ୍ଧୁନୁ କି ନା? ମୁଖା କରିଛୁ, ପୁଣି ମୁଖା ପିନ୍ଧିବୁନୁ? ପିନ୍ଧିଲେ ଯାଇ ଜଣା ପଡ଼ିବ ନା କେମିତି ଦେଖାଯାଉଛୁ। ଇରେ ହେଇ, ପୁରା ରାତିରେ ଯଦି ଆକୁ ପିନ୍ଧିକି ଛିଡ଼ା ହେଇଯିବୁ, ଡରିଯିବେ ଯଦି ଦେଖିବ। ନାଇଁ ଆଦି? ନାଇଁ ଆଦି, ଏଇ ମୁଖା କହୁଛି ପଇସା 20 ଟଙ୍କା ଦେ, ମୁଁ କଲର୍ କରିବି।
ସେ କଥା କହୁଛି ବା। ମୁଁ କହୁଛି ଅଳତାରେ ସେ ମାରୁ ହେରିକା କୋଉଥିରେ କରିଛନ୍ତି? ଅଳତାରେ କରିଛନ୍ତି ବା। ଏ ଅଳତା ଲଗେଇ ଦେଇକି ଟିକେ କରିଦେଲେ ହେବ।
ଏଇଆକୁ ମୁଖା ବନେଇବା।
ଅଳତା।
ଏ ସୁନା ପୁଅ କୁଆଡ଼େ ଯାଇଥିଲେ, ଆଜି ସ୍କୁଲକୁ ଯାଇନାହାନ୍ତି, ଏଠି ଘରେ ବସିକି ସବୁ ଚାଲିଛି, ମୁଖା କରିବି, ଇଏ କରିବି, ପଇସା ଦିଅ।
ଏଇଟା ଅଳତା ଚିପି ନା।
ଆରେ ସୁନା ପୁଅ, ସବୁ କଲର୍ ଦିଆଯାଏ।
ଟିକେ ଟିକେ ଚିପିବୁ, ଟିକେ ଟିକେ ଚିପିବୁ, ବେଶୀ ଚିପିଲେ ଅଳତା ଗୁଡ଼ା ବୋହି ପଡ଼ିବ। ଅଳ୍ପ ଏତେ ରଖ।
ପିନା ଜାଣିଛି ଆଉ, ପିଲାବେଳେ ବୋଧେ ହନୁମୁଖା କରିଛି ନା କ'ଣ, ଏଇଠି ପୁଅକୁ କହିଦଉଛି ଏମିତି ହନୁମୁଖା ହୁଏ ଆଉ। ନାଇଁ, କ'ଣ ଝାଳ ବୋହିଗଲାଣି ଏଇଖିଣି ପୂଜା କରିକି ଆସୁ ଆସୁ।
ଖରା ଦିନ ଝାଳ ବୋହି ଯାଉଛି, ଆଉ କଣ କରିବା?
ମାନେ ସକାଳୁ ବି ପ୍ରବଳ ଖରା ବି ହେଉଛି ଆଜି, ନାଇଁ? ତ ଫ୍ରେଣ୍ଡ ଦେଖିଲେ ଏବେ।
ସାଙ୍ଗମାନେ, ଆଜି ହେଉଛି ପଖାଳ ଦିବସ। ଆମ ସାର୍ ତାଙ୍କର ପଖାଳ ଖାଇଦେଲେଣି, ପଖାଳ ଭାତ ଆଉ ମାଛ, ଚୁନା ମାଛ ଭଜା। ଆପଣମାନଙ୍କୁ ଜଣାଇଲେନି, କହିବା କଥା ନା ପଖାଳ ଖାଉଛୁ ବୋଲି ପଖାଳ ଦିବସରେ। ଗାଧୁଆବେଳେ ତ ଗରମ ଖିଆ ହବ, ଆଉ ପଖାଳ ତ ଖାଇସାରିଲାଣି, ଦେଖେଇ ପାରିଲିନି ଭିଡ଼ିଓରେ।
ମୋର ବି ଆଉ ଖିଆଲ ନାହିଁ, ଯାହା ମନ ପକେଇଦେଲୁ, ମୁଁ ନ କହିପାରିଲେ।
ଗାଡ଼ିରୁ ଆସିକି ପଖାଳ ଦିବସ ମନେ ରହିବ, ଭୋକ ଜୋର ହେଲାଣି, ଆଉ ପଖାଳ ଦିବସ ମନେ ନାହିଁ।
ହଁ, ଆଉ ସବୁଦିନ ତ ପଖାଳ ଖାଉଛି, ସେଇ ସବୁଦିନ ତ ମୋର ପଖାଳ ଦିବସ ଆଉ।
ମାର୍ଚ୍ଚ 20 ହେଉଛି ବିଶ୍ୱ ପଖାଳ ଦିବସ।
ହଁ, ଯାହା ହଉ, ଆଉ କହିଦେଲୁ ଭଲ ହେଲା। ସମସ୍ତଙ୍କୁ ପଖାଳ ଦିବସ ଆଉ ହାର୍ଦ୍ଦିକ ଅଭିନନ୍ଦନ ଆଉ।
ପଖାଳ ଖାଆନ୍ତୁ, ବହୁତ ବହୁତ ଆଇଟମ୍ କରି ପଖାଳ ଖାଆନ୍ତୁ ଆଉ ପଖାଳ ଦିବସ ଖୁସିରେ ମନାନ୍ତୁ।
ବାସ୍, ଦହି ପଖାଳ ଖାଇବ, ବଢ଼ିଆ ଟେଷ୍ଟ। ପଖାଳ ସହିତ ଯଦି ମାଛ ଭଜା ଆହୁରି ଟେଷ୍ଟ, ନାଇଁ?
ତମେ ଖାଇଲେ ଆଉ ଭିଡ଼ିଓଟା କରିପାରିଲେନି।
ଆଉ କିନ୍ତୁ ମୋର ବା ଖିଆଲ ନାହିଁ, ମୁଁ ତ ଜାଣିଛୁ ମୁଁ ପଖାଳ ତ ସବୁଦିନ ଖାଉଛି, ଖାଇବି ଆଉ। ଆଜି ପଖାଳ ଦିବସ ବୋଲି ମୋର କଣ ମନେ ଅଛି? ମନଟା ପକେଇଦେଲୁ ନା ଆଉ, ଯାହା ମୁଁ ନ ପକେଇଲେ ତୁ ତ ପକେଇକି କହିଦେଲୁ, ଆଉ ଚଳିବ। ତ ଏବେ ତାଙ୍କର ଚାଲିଛି ଦି ଭାଇଙ୍କର ହନୁ ମୁଖା ତିଆରି। ତ ଦେଖନ୍ତୁ ସାଙ୍ଗମାନେ, କେମିତି ତିଆରି ହେଉଛି। ମୁଖା ତିଆରି ସାରିଲା ପରେ କଲର୍ ଦେଉଛନ୍ତି ଆଦି ବାବୁ, ଶମ୍ଭୁ ବାବୁ, ଦି ଜଣ ମିଶିକି ଚଲେଇଛନ୍ତି।
ମୁଁ ଯାଉଛି ମସଲା କରିବି।
ହଉ ହଉ, ଚଲା। ତ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ପିନା ପଳେଇଗଲେ ତାଙ୍କର ରୋଷେଇ କରିବା ପାଇଁ। ତ ଏଠି ଆଦି ଶମ୍ଭୁ ବସିକି ତାଙ୍କର ମୁଖା କଲର୍ କରୁଛନ୍ତି। ଶମ୍ଭୁ ବାବୁ କ'ଣ ଗୋଟେ ମନେ ମନେ ଖୋଜି ଚାଲୁଛନ୍ତି। ସବୁ କ'ଣ ନେବୁ କି ଖୋଜୁଛୁ ସମ୍ବିଲି? ବୋଲ ବମ ଘୁଙ୍ଗୁର କ'ଣ କରିବ?
ହଁ।
ପାଣିଟା ତୁ ଏଇଠୁ ନେଇପାରୁନୁ, ନେଇ କଣ ଦେବେ?
ତ ଫାଇନାଲି ହେଇଗଲା ହନୁମାନ ମୁଖା କଲର। ଆଜି କ'ଣ ଘୁଙ୍ଗୁର ନେଇକି ତମକୁ ଦବ? ତମକୁ ହନୁମାନ ହବ? ଗୋଟାଏ ନବୁ ମୁଖା? ହୁଁ। ସେଇଭଳିଆ ମୁଖା ଆଉ ଗୋଟେ ଆମେ ତମ ନାଗି ତିଆରି କରିଦେବା। ହଁ। ହୁଁ, ସେ ତେଲ ନୁହଁ, ଅଳତା କଲର୍ ଦିଆହେଉଛି। ତମେ ହନୁମାନ ହେଇକି ଗୋଡ଼େଇବ, ଯଦି ତମେ ପଡ଼ିଯିବ? ପଡ଼ିବନି? କେମିତି ଗୋଡ଼େଇବ? ଏମିତି ହୁଁ କିନା ହେଇଯିବ, ଏକାଥରେ ସବୁ ଛୁଆ ଦୌଡ଼ିବେ। ନାଇଁ କହ, ହେ ହନୁମାନ ଆଇଲା, ଛୁଆ ହନୁମାନ। ତ ଫ୍ରେଣ୍ଡ ଦେଖିଲେ, ଶମ୍ଭୁ ବି କହୁଛନ୍ତି ମୁଁ ହନୁମାନ ହେବି। ତ ଏ ହନୁମାନ ପାଇଁ ଚାଲିଛି କାମ, ହନୁମାନ ମୁଖା ତିଆରି ଚାଲିଛି।
ବାପା ବି ଗୋଟେ ହନୁମାନ ବା ମୁଖା କହିବ।
ହଉ, ତମ ନାଗି ବି ଗୋଟେ ହନୁମାନ ମୁଖା ହବ। ନନା ଏ ହନୁମାନ ମୁଖା କଲର୍ କରିସାରିଲେଣି। ଆଉ ଘୁଙ୍ଗୁର ଆସିବନି ହନୁମାନ ମୁଖା ପାଇଁ? ଘୁଙ୍ଗୁର ବି ଆସିବ। ଆଉ ଏ ହନୁମାନ ନାଞ୍ଜ କେମିତି କରିବା?
ହାଣ୍ଡ। ଗୋଟେ ନୁହଁ, ଛୋଟ କହିବି କାଟି କହିବି। ଇଏ ତା।
ସେଠି ପିନା ଚଲେଇଛି ମସଲା ମସଲି। ଚୁନା ମାଛ ହବ ଆଜି ତରକାରୀ। ତ ଚୁନା ମାଛ ଆଣିଥିଲି, ଦେଖେଇଥିଲି, କିନ୍ତୁ ପଖାଳ ସହିତ ଖାଇ ଦେଇଥିଲି, ଆଉ ଦେଖେଇ ପାରିଲିନି। ମୋର ଖ୍ୟାଲ ନାହିଁ ଆଜି ପଖାଳ ଦିବସ ବୋଲିକି।
ଓଡ଼ିଆ ମାନଙ୍କର ତ ସବୁଦିନ ପଖାଳ ଦିବସ ଆଉ।
ହଁ, ଆଉ ସେଇପାଇଁ ତ ମନେ ପଡ଼ିଲାନି।
ଖାଇବା ଅଛି, ଲଠେ ଅଛି, ଢବ ଅଛି।
ସବୁଦିନ ପଖାଳ, ସବୁଦିନ ପଖାଳ ଦିବସ। ସେ ପଖାଳ ଦିବସ ମାନେ ତାରିଖ ଯିଏ ମନେ ପକେଇ ପାରିଲା ପଖାଳ ଦିବସ, ଯିଏ ବି ମନ ନ ପକେଇଲା ସେ ସବୁଦିନ ତ ପଖାଳ ଖାଏ, ତାର ସବୁଦିନ ତାର ହେଉଛି ପଖାଳ ଦିବସ। ତ ମୁଁ ସବୁଦିନ ଖାଉଛି ମାନେ ମୋର ବି ପଖାଳ ଦିବସ ସବୁଦିନ, ଆଉ ନା କ'ଣ?
ଜମା ଡବୁଲେ ପଖାଳ ଟାଲେ।
ଆମର ସେ ଡବାଟା କାଟିଦିଅ, ରୁଟି କର।
ତ ଫାଇନାଲି ସାଙ୍ଗମାନେ, ଆମର ରୋଷେଇ ସରିଗଲା। ପିନାଙ୍କ ହାତ ରନ୍ଧା ମାଛ ଝୋଳ। ଆଜି ହେଉଛି ଦେଶୀ କରାଣ୍ଡି, ତା ସହିତ ପୋଳା ମାଛ ଝୋଳ, ବେସର ଦିଆହେଇଛି, ତ ବଢ଼ିଆ ଦେଖାଯାଉଛି। ଏଠି ଆମର କୋବି ସନ୍ତୁଳା। ଖାଇଲା ବେଳେ ବେଶୀ ଆମର ଆକ୍ସନ୍ ହେଉଛି ଶମ୍ଭୁ ବାବୁର। ଦେଖନ୍ତୁ, ତାର ମୁହଁରେ ଲଗେଇଲାଣି ରଙ୍ଗ। ତ ଆଜି ହେଇଗଲା ସ୍ପେଶାଲ ମାଛ ଝୋଳ। ତ ପିନା, ଆଜି କ'ଣ କ'ଣ ପକେଇକି ଆଜି ମାଛ ଝୋଳ ହେଇଛି?
ବେସର, ସୋରିଷ ବେସର, ପିଆଜ, ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା
ପକେଇକି କରିଛୁ।
ବେସର ଦେଇକି ମାଛ, ଶୁଖିଲା ମାଛ।
ଯାହା ବହୁତ ଦିନ ହେଲା ବି ଦେଶୀ ମାଛ ଖିଆ ହେଇନଥିଲା। ଆଜି ଯାଉ ତାଙ୍କର ଆଜି ମନ ଲଗେଇ କରିଛନ୍ତି ଆଜି ଦେଶୀ ମାଛ ଝୋଳ। ତ ଦେଖିବା ଏବେ।
ସନ୍ତୁଳା ଭଲ ଲାଗୁଛି ନା?
ଏବେ ଖାଇକି ଦେଖିବା କେମିତି ଲାଗୁଛି, ଟେଷ୍ଟ କରିବା। ଆମର ସୁନା ପୁଅ ସବୁ ଜିନିଷ ଟେଷ୍ଟ କରନ୍ତି, ଆଜି ସୁନା ପୁଅ ଖାଇକି ଟେଷ୍ଟ କରିବେ। ତ ଶମ୍ଭୁ ବାବୁ, ଦେଖିଲ ମାଛ ଝୋଳ କେମିତି ହେଇଛି?
ନ ଖାଇକି।
ଖାଇକି କୁହନ୍ତି ନା ନ ଖାଇକି କୁହନ୍ତି?
ନ ଖାଇକି ହାତ ଦେଖିଦେଲାଣି। ତାପରେ ଝୋଳ ଗୋଳେଇ ଦେ।
ସବୁ ଖାଉନୁ।
ତାପରେ ଗୋଳେଇ ଦେଲା। ଦେଖିବା, ଟେଷ୍ଟ କଲେ ସବୁ।
ଏଇଟା ହେଲା ଦେଶୀ ପୋଳା, ବାଗେ ଆଜି ପୁରା ଫ୍ରାଏ କରା ହେଇଛି। ଦେଖିବା, ଶମ୍ଭୁ ବାବୁ ଏଇଟା ଖାଇବ କହିଲେଣି। ସବୁ ତମେ ଖାଇବ ଏଇଟା? ଆଉ ଦେଖ, ଆଉ ଖାଇକି ଦେଖ କେମିତି ହେଇଛି।
ହେଇ ଗୋଟେ ପୋଳା।
କେମିତି ହେଲା ସବୁ?
ଖଟା ଖଟା ଲାଗୁଛି ନା?
ଆମ୍ବୁଲ ପକେଇ ଦେଇଥିଲେ।
ବା ଖଟା।
ଖଟା ଲାଗୁଛି। ଆଉ ଦେଶୀ ମାଛରେ ବା ଖଟା ନ ପଇଲେ ଭଲ ଲାଗିବନି। ଭଲ ହେଇଛି ନାଇଁ ସବୁ? ତ ଚାଲନ୍ତୁ ଖାଇବା ଏବେ।
କୋଉଠି ଦେଖା?